ଏଠି ପରିସ୍ଥିତି ଏମିତି ହେଲାଣି କି ଗୋଟେ ଘର ନୁହଁ, ଅନେକ ଘରେ ଲୋକଙ୍କର ଯାଦୁ କାଛୁ କୁଣ୍ଡିଆ ହେଇଯାଇଛି। ଆଉ ଏହି ସମୟରେ ଆଞ୍ଚଳିକ ସୁରକ୍ଷା ମଞ୍ଚ ନିଆରା ଢଙ୍ଗରେ ଆସିକି ଲୋକଙ୍କୁ ସେବା ଯୋଗାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ବୁଝାଉଛି ଆଉ ମଲମ ମଧ୍ୟ ବାଣ୍ଟୁଛି। ଆଉ ଯୋଉ ଯୋଉ ଲୋକଙ୍କର ଯାଦୁ କାଛୁ କୁଣ୍ଡିଆ ହେଇଥିବ ବା ଏଇ ଦୁର୍ଗନ୍ଧ ଯୋଗୁଁ ସମସ୍ୟା ହେଇଥିବ, ସେଇ ସବୁ ଲୋକଙ୍କୁ ମଲମ ବାଣ୍ଟୁଛନ୍ତି ଆଉ ସେମାନଙ୍କୁ ବୁଝାଉଛନ୍ତି କି କେମିତି ଏଭଳି ପରିସ୍ଥିତିରୁ ସେମାନେ ଟିକେ ଦୂରରୁ ରହିବେ, କେମିତି ଏ ଦୁର୍ଗନ୍ଧ ସେମାନଙ୍କୁ କେତେ ସମସ୍ୟା କରୁଛି। ଆପଣ ଦେଖୁଥିବେ କି ଗୋଟେ ପରିବାରରେ ମଧ୍ୟ ଜଣେ ମାଉସୀଙ୍କୁ ଏମିତି ମଲମ ଲଗାଯାଉଛି। ଦୁର୍ଗନ୍ଧ ଏଇ ଅଞ୍ଚଳରେ ଏକ ବିଷ ଭଳି ରହିଛି, ଲୋକ ଭୟ କରୁଛନ୍ତି। ଦୁର୍ଗନ୍ଧ ପ୍ରବଳ ହଉଛି, ଦୁର୍ଗନ୍ଧ ପ୍ରବଳ।
ନା, ଦୁର୍ଗନ୍ଧ।
କଣ କଣ ସମସ୍ୟା ହଉଛି?
ମଶା ହଉଛି, ମାଛି ହଉଛି, ଆଉ ସବୁ ଯୋଉ ପୋକ ଜୋକ ସବୁ ହଉଛି।
ଦେହ ହାତ ବି କୁଣ୍ଡେଇ ହଉଛି?
ହଁ, ଦେହ ହାତ କୁଣ୍ଡେଇ ହଉଛି।
ଏ ଆଖପାଖ ଲୋକଙ୍କର ମଧ୍ୟ ଯାଦୁ କାଛୁ କୁଣ୍ଡିଆ ଏମିତି ପରିସ୍ଥିତି ଦେଖିଲେଣି ଆପଣ?
ହଁ, ହଉଛି।
ପରିସ୍ଥିତି ବହୁତ ଖରାପ ଅଛି।
ହଁ।
ଏଠି ଦୁର୍ଗନ୍ଧ, କିଛି ସମୟ ପୂର୍ବରୁ ଦୁର୍ଗନ୍ଧ ହଉଥିଲା, ଦୁର୍ଗନ୍ଧରୁ ଲୋକମାନେ କେମିତି ମୁକୁଳୁଥିଲେ, କିନ୍ତୁ ଏବେ ପରିସ୍ଥିତି ଏମିତି ହେଲାଣି କି ଅନେକ ଲୋକଙ୍କର କାଛୁ କୁଣ୍ଡିଆ ହେଲାଣି। ଘରେ ରହିବାର ଦୂର କଥା, ଏଠି ଚଳିବା ମଧ୍ୟ କଷ୍ଟ ହଉଛି, ଏଠି ସମୟ ବିତେଇବା ମଧ୍ୟ କଷ୍ଟ ହଉଛି। ଆଉ ଏଠି ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କହିବା କଥା କି ଏବେ ପରିସ୍ଥିତି ଆହୁରି ଖରାପ ହେଇଗଲାଣି, ଦିନକୁ ଦିନ ଆହୁରି ଖରାପ ହୋଇ ଚାଲିଛି ପରିସ୍ଥିତି। କିଛି ଗାଁର ଲୋକମାନେ ଅଛନ୍ତି, ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ପରିସ୍ଥିତି ପ୍ରକୃତରେ ସେତିକି ଖରାପ ହେଇଛି କି? କଣ କଣ ସମସ୍ୟା ଏବେ ହଉଛି?
ମାନେ ଅଳିଆ ଗଦା ହେବା ଦିନଠୁ ମାନେ ବହୁତ ଗୁଡ଼ିଏ ବହୁତ ବହୁତ କ୍ଷତି, କୁଣ୍ଡିଆ କୁଣ୍ଡି ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ମାନେ ରୋଗ ବୈରାଗଠୁ ମଶା ଡାଉଁଶ ସବୁତିକ ଏଇଠି ସବୁ। ଆଉ ରାତି ପାଇଲା ମାନେ ରାତି ସନ୍ଧ୍ୟା ହେଲା ମାତ୍ରେ ପ୍ରବଳ ମଶା ମାଛି ଆସି ବହୁତ ଇଏ ହେଉଛନ୍ତି। ତାପରେ ସେପଟେ ରାସ୍ତା ଯିବା ଆସିବା ଫଳରେ ତାପରେ କୁଣ୍ଡିଆ କୁଣ୍ଡି ହେଉଛି ସବୁ। ଆଉ ହଁ, ବହୁତ ହଁ ହେଇଯିବ।
ଏବେ କାଛୁ କୁଣ୍ଡିଆ ଲୋକଙ୍କ ହେଲାଣି?
ମୋ ବର୍ତ୍ତମାନ ମୋର ବି ହେଇଛି। ହଁ, ସେମିତି ଆଉ।
ଆପଣଙ୍କୁ ବି ସେଇ ସମସ୍ୟା ହେଇଛି? ଆଚ୍ଛା ଆଜ୍ଞା, ଆପଣଙ୍କୁ ବି ସମସ୍ୟା ଆଜ୍ଞା ସେମିତି?
ହଁ, ସବୁ ଏଇ ଦେଖ, ଗନ୍ଧ ହଉଛି, ଗନ୍ଧ ହଉଛି, କାଛୁ କୁଣ୍ଡିଆ, ଡିଆଁ ରୋଗ, ଆଉ ତଥାପି ଦେଖ ମଶା ମଶି, ମ୍ୟାଲେରିଆ ହଉଛି, ଜ୍ୱର ହଉଛି, ଖାସ ହଉଛି ସମସ୍ତିକି। ବର୍ତ୍ତମାନ ବହୁତ ଖାସ ହଉଛି। ଅବିକା ଦେଖ, ଯାହା ଘରେ ଦେଖ, ଛୋଟ ଛୁଆଠୁ ବଡ଼ ଛୁଆଠୁ ସବୁଥିକୁ ଖାସ, ଥଣ୍ଡା, ଏଟା କାଛୁ କୁଣ୍ଡିଆ ସବୁ।
ଇଏ ପରିସ୍ଥିତି ଏମିତି କି ଘର ଘରକର ସମାନ ଅବସ୍ଥା, ସମାନ ସମସ୍ୟା। ଆଜ୍ଞା, ଆପଣ କାହିଁକି ନିଷ୍ପତ୍ତି ନେଲେ କେମିତି ମଲମ ଲୋକଙ୍କୁ ବଣ୍ଟାଯିବ?
ଏଥିପାଇଁ କି ଆମେ ନେଲୁ, ଆମକୁ ଯେତେବେଳେ ଆମେ 1 କିଲୋମିଟର ଦୂରରେ ଥାଇକି ଆମକୁ ପ୍ରବଳ ଗନ୍ଧ ହେଉଛି ଆଉ ଦେହ ହାତ କୁଣ୍ଡେଇ ହେଉଛି, ଆମର ବି କୁଣ୍ଡେଇ ହେଉଛି, ଏବେ ବି କୁଣ୍ଡେଇ ହେଉଛି। ଆମେ ଦେଖିଲୁ ଯେ ପାଖ ଅଞ୍ଚଳ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା କ'ଣ ଥିବ। ତେଣୁକରି ସରକାରଙ୍କୁ ଚେତେଇବା ପାଇଁ ଆମେ ପ୍ରଥମେ ନିଜେ ଏଇ ଯାଦୁ କୁଣ୍ଡିଆ ମଲମ ପ୍ରଥମେ ଦେଉଛୁ ଯେ ସରକାର ଚେତନ୍ତୁ ଆଉ ଇଏ ଅଞ୍ଚଳବାସୀକି ଆସି ତାଙ୍କର ଟ୍ରିଟମେଣ୍ଟ କରନ୍ତୁ। ଖାଲି ଅଳିଆ ଗଦା କରିଦେଇକି ପଇସା ଇନକମ୍ କଲେ ହେବନି, ଏଠି ଟ୍ରିଟମେଣ୍ଟ କରିବା ଦରକାର ଲୋକଙ୍କୁ। ଲୋକଙ୍କୁ ମାରିବା ପାଇଁ ଆପଣ ଏଠି ରହିନାହାନ୍ତି, ସରକାର ହେଇନାହାନ୍ତି କି ବିଏମସି ଏଠି ହେଇନି କି ମେୟର ଏଠି ହେଇନାହାନ୍ତି କି ଏମଏଲଏ ଏଠି ହେଇନାହାନ୍ତି। ଲୋକଙ୍କୁ ବଞ୍ଚିବା ପାଇଁ କରାଯାଇଛି। ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ବଞ୍ଚିବା ପାଇଁ, କେମିତି ଭଲରେ ବଞ୍ଚିବେ ସେ ବ୍ୟବସ୍ଥା କରାହେଇଛି। ଆପଣଙ୍କୁ ଗାଦିରେ ବସିକି ଆରାମ କରିବା ପାଇଁ ଦିଆହେଇନି।
ଇଏ ଚେତାଇବା ପାଇଁ ଏକ ବ୍ୟବସ୍ଥା। ଆଜ୍ଞା, ଅଳିଆ ବହୁତ ସମସ୍ୟା ହଉଛି, ଗନ୍ଧ ଦୁର୍ଗନ୍ଧ ପ୍ରବଳ ଜୋର ହଉଛି ଏ ଜାଗାରେ।
ହଁ, ଇଏ ମୁଁ ଏରା
କାଛୁ କୁଣ୍ଡିଆ ବି ହଉଛି ଲୋକମାନଙ୍କୁ?
ହଁ, ହଉଛି।
ରହିବା ବହୁତ କଷ୍ଟ।
ହଁ, ରହିବା ବହୁତ କଷ୍ଟ ହଉଛି, ବହୁତ ଗନ୍ଧ ହଉଛି, ରହିବା କଷ୍ଟ ହଉଛି ଆମକୁ। ଟିକେ ପରିଷ୍କାର କରନ୍ତୁ ଆଉ।
ଧୀରେ ଧୀରେ ପରିସ୍ଥିତି ଖରାପ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡି ଯାଇଛି ଆଜ୍ଞା।
ଏତେ ଗନ୍ଧ ହଉଛି କେନା ଏଠି, ଆପଣ ବିଶ୍ୱାସ କରିବେନି କେନା, ପୁରା ନାକା ଦିଆଯାଉନାହିଁ, ଏତେ ଗନ୍ଧ ହଉଛି ଏଠି। ମୁଁ ଅଳିଆ ଯେ ରଖୁଛନ୍ତି ପୁରା ଗନ୍ଧ, ଏତେ ବାସ୍ନା ହଉଛି କେନା ଯେ କି ଖାଇବାକୁ ଇଚ୍ଛା ହଉନାହିଁ, ଏତେ ଗନ୍ଧ ଏଇଟା।
ଏଇଠି ମେଡିକାଲ ଟିମ୍ ଆସୁନାହାନ୍ତି ଆପଣଙ୍କୁ ସୁବିଧା ଯୋଗାଇବା ପାଇଁ କି ମଲମ ଯୋଗାଇବା ପାଇଁ କିଛି?
କାଇଁ କେବେ ଆସିନାହାନ୍ତି କାଇଁ। ଆମେ ତ ଦେଖୁଛୁ, କେବେ ଆସିବାର ନାହିଁ, ଆମେ ଦେଖିବାର ନାହିଁ। ଆଉ ସାହିରେ ତ ଇଏ ଅଳିଆ ଗଦା ହେଇକିରି ଲୋକ ତ ରଙ୍ଗମାଟିଆ ଗାଡ଼ କଣ ଆମର ଇଏ ସାହିରେ ବସ୍ତି ବାସନାରେ ଆମେ ହଇରାଣ ହଉଛୁ। ହଁ, ଏତେ ଗନ୍ଧ ହଉଛି। ହଁ, ଆଉ କଣ କରିବୁ?
ଡାକ୍ତର ଟିମ୍ କିଛି ଆସୁନାହାନ୍ତି?
ନାଇଁ, ଡାକ୍ତର ଟିମ୍ କେହି ଆସିନାହାନ୍ତି। ମାନେ କୁଣ୍ଡିଆ କୁଣ୍ଡି ଯାହା ପାଇଁ ଡାକ୍ତର ବି ଆସୁନାହାନ୍ତି। ଆଉ ନାଇଁ, ଆସୁନାହାନ୍ତି, ନାଇଁ, କେହି ଆସୁନାହାନ୍ତି।
ଗୋଟେ ପଟେ ଅଳିଆ ସଫା ହେଇପାରୁନାହିଁ, ସେ ଦୁର୍ଗନ୍ଧ, ଆଉ ଗୋଟେ ପଟେ ଆପଣଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ କି
ନାଇଁ, ସୁବିଧା କେହି ଆସିନାହାନ୍ତି। ସ୍ୱାସ୍ଥ୍ୟ ପାଇଁ କେହି ଆସୁନାହାନ୍ତି, ଡାକ୍ତର ପାଇଁ ଅଳିଆ ପାଇଁ କେହି ସୁବିଧା କେହି କରୁନାହାନ୍ତି। ଅଳିଆ ପକଉଛନ୍ତି, ତାପରେ ଦୁର୍ଗନ୍ଧ ଆସୁଛି, ବେଶୀ ଯିବା ଆସିବା କୁଣ୍ଡିଆ କୁଣ୍ଡି ବିଭିନ୍ନ ପ୍ରକାର ହଉଛି, ବହୁତ ଇଏ ହଉଛି ଆଉ।
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସହର ଭିତର ଏ ଜାଗା, ସହର ଭିତର ଇଏ ପରିସ୍ଥିତି, ଯେଉଁଠି ଲୋକମାନେ ବଞ୍ଚିବା ପାଇଁ, ନିଶ୍ୱାସ ନେବା ପାଇଁ ମଧ୍ୟ 100 ଥର ଚିନ୍ତା କରୁଥିବେ କି କେତେ ସମସ୍ୟା ଏଠି ହେଉଛି। ନିଶ୍ୱାସ ନେଲେ ଦୁର୍ଗନ୍ଧ ହେଉଛି, ଏଠି ରହିବା ସମସ୍ୟା ହେଉଛି, ଖାଇଲା ବେଳକୁ ସମସ୍ୟା ହେଉଛି, ଆଉ ଧୀରେ ଧୀରେ ଲୋକଙ୍କର ଯାଦୁ କାଛୁ କୁଣ୍ଡିଆ ବା ଚର୍ମ ରୋଗ ମଧ୍ୟ ହେଲାଣି ଅନେକ। ତ ଲୋକମାନେ ଏଠି ଡହଳ ବିକଳ ହେଉଛନ୍ତି ଆଉ ସେମାନେ ଗୁହାରି କରୁଛନ୍ତି, ସରକାର ଅନ୍ତତଃ ସେମାନଙ୍କ କଥା ଶୁଣନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।